ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ହିଂସା, ହତ୍ୟା ଘଟଣା ନିରନ୍ତର ବଢ଼ି ବଢ଼ି ଚାଲିଛି। ଏଥିରେ ଆଉ ଏକ ଘଟଣା ଯୋଡ଼ି ହୋଇଛି। ନଗାଁର ମିଥୁନ ସରକାରଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ନଗାଁରେ ମିଥୁନ ସରକାର ତଥା 25 ବର୍ଷୀୟ ହିନ୍ଦୁ ଯୁବକଙ୍କୁ କେନାଲରେ ବୁଡ଼ାଇ ହତ୍ୟା କରାଯାଇଛି। 20 ଦିନ ମଧ୍ୟରେ ଏହା ସପ୍ତମ ଘଟଣା। ଘଣ୍ଟା ପରେ ଘଣ୍ଟା ବିତୁଛି, ଦିନ, ସପ୍ତାହ, ନାମ, ସ୍ଥାନ ବଦଳୁଛି, ହେଲେ ପରିଚୟ ହିନ୍ଦୁ ରହୁଛି। କେବେ ଥମିବ ରକ୍ତମୁଖା ବାଂଲାଦେଶର ନରସଂହାର? ହିନ୍ଦୁମାନଙ୍କ ବିରୋଧରେ ହିଂସା ଘଟଣା ଉପରେ ନଜର ରଖି ବାଂଲାଦେଶ ସଂଖ୍ୟାଲଘୁ ଫୋରମ କହିଛି ଯେ ସାମ୍ପ୍ରଦାୟିକ ହିଂସା ବୃଦ୍ଧି ପାଉଛି। ଏହା ଭୟ ଏବଂ ଅନିଶ୍ଚିତତାର ବାତାବରଣ ସୃଷ୍ଟି କରିଛି। 20 ଦିନରେ ଗଲାଣି 7 ଜୀବନ। ହିଂସାର ନିଆଁରେ ଜଳୁଥିବା ବାଂଲାଦେଶରେ ପ୍ରଥମେ 18 ଡିସେମ୍ବର 2025ରେ ଦୀପୁ ଚନ୍ଦ୍ର ଦାସଙ୍କୁ କିଛି ଲୋକ ପିଟି ପିଟି ହତ୍ୟା କରିଥିଲେ। ତାପରେ ତାଙ୍କ ମୃତଦେହକୁ ଗଛରେ ଟାଙ୍ଗି ପୋଡ଼ି ଦେଇଥିଲେ। ସୋସିଆଲ ମିଡିଆରେ ହତ୍ୟା ସମୟର ଭିଡିଓ ଭାଇରାଲ ହୋଇଥିଲା, ଯାହା ଛାତି ଥରା ଥିଲା। ଏହାପରେ ଡିସେମ୍ବର 25ରେ ଏକ ଭିଡ଼ ହିଂସାରେ ଅମୃତ ମଣ୍ଡଳଙ୍କୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ଡିସେମ୍ବର 29ରେ ମେହେରାବାରୀ ଅଞ୍ଚଳରେ ସୁରକ୍ଷା ଦାୟିତ୍ୱରେ ଥିବା ସମୟରେ ବଜେନ୍ଦ୍ର ବିଶ୍ୱାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ଆଉ ଜଣେ ହିନ୍ଦୁ ଖୋକନ ଦାସଙ୍କୁ ଆକ୍ରମଣ ହୋଇଥିଲା। ଜୀବନ ମୃତ୍ୟୁ ସହିତ ଲଢ଼େଇ କରି ଆଖି ବୁଜିଥିଲେ। ଏହାପରେ ସୋମବାର ରାଣା ପ୍ରତାପ ବୈରାଗୀ ନାମକ ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଜଣେ ତେଜରାତି ସାମଗ୍ରୀ ବ୍ୟବସାୟୀ ମଣି ଚକ୍ରବର୍ତ୍ତୀଙ୍କୁ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ଏବେ ମିଥୁନ ସରକାର ହତ୍ୟାର ଶିକାର ହୋଇଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଲଗାତାର ଆକ୍ରମଣ ବଢ଼ି ଚାଲିଛି। ଏ ହିଂସା ଘୃଣାର ନିଆଁରେ କେବେ ଥମିବ ହିନ୍ଦୁଙ୍କ ଉପରେ ଆକ୍ରମଣ, ତାହା ଏବେ ବଡ଼ ପ୍ରଶ୍ନ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧୀ ଛାତ୍ର ନେତା ଉସ୍ମାନ ହାଦିଙ୍କୁ ହତ୍ୟା ପରେ ଅଶାନ୍ତ ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।